ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ସାରା ଜୀବନ ସୁସ୍ଥ ରହିବାର 22ଟି ଉପାୟ। 1 ନମ୍ବର, ରାତିରେ ଆଳୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଓଜନ ଅଧିକ ବୃଦ୍ଧି ହୋଇଥାଏ ଅଥବା ଶରୀରରେ ଅଧିକ ଚର୍ବି ଲାଗିଯାଇଥାଏ। 2 ନମ୍ବର, ଜୁଆଣି ଖାଇବା ଦ୍ୱାରା ପେଟ ସମସ୍ୟା ଦେଖାଦେଇନଥାଏ କିମ୍ବା ପ୍ରତିଦିନ କଞ୍ଚା ଜିରା ଚୋବେଇ ଖାଇଲେ ମଧ୍ୟ ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ ଏବଂ ପେଟର ସମସ୍ୟା ଦେଖାଦେଇନଥାଏ। 3 ନମ୍ବର, ଭୋଜନ ସମୟରେ ଯଦି ହାକୁଟି ଆସେ ତେବେ ଏହା ଖାଇବା ପୂର୍ଣ୍ଣ ହୁଏ ବୋଲି ଏଥିରୁ ଜାଣିହୁଏ ଏବଂ ଖାଦ୍ୟ ହଜମ ସନ୍ତୁଷ୍ଟିର ମଧ୍ୟ ସୂଚନା ଦେଇଥାଏ। 4 ନମ୍ବର, ପେଟ ନାହିରେ ପ୍ରତିଦିନ ତେଲ ଲଗାଇବା ଦ୍ୱାରା ଚୁଟିର ଘନତ୍ୱ ବଢ଼ିଥାଏ ଏବଂ ମୁହଁରେ ଚମକ ବି ଆସିଥାଏ। 5 ନମ୍ବର, ଅଧିକ ଆଚାର ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇପଡ଼େ। ସେଥିପାଇଁ ଆଣ୍ଠୁ ଗଣ୍ଠି ବ୍ୟଥା ହେଉଥିଲେ ଆଚାର ନ ଖାଇବାକୁ ମନା କରାଯାଇଥାଏ। 6 ନମ୍ବର, ନଖରେ ନଡ଼ିଆ ତେଲ ମାଲିସ କରିବା ଦ୍ୱାରା ଆଖିର ରଶ୍ମି ବଢ଼ିବା ସହିତ ନଖ ମଧ୍ୟ ଚିକ୍କଣ ହୋଇଥାଏ। 7 ନମ୍ବର, ତଣ୍ଟି ଦରଜ ହେଉଥିଲେ ହାଲକା ଗରମ ପାଣିରେ ଅଳ୍ପ ଲୁଣ ମିଶାଇ କୁଳି କଲେ ତଣ୍ଟି ଦରଜ ଠିକ୍ ହୋଇଯିବ। 8 ନମ୍ବର, ଯଦି ହାତରେ ପେନ୍ର କାଳି ଲାଗିଯାଇଛି ତେବେ ହାତରେ ଲେମ୍ବୁକୁ ଭଲରେ ଘଷି ଦିଅନ୍ତୁ, ଏହି ଦାଗ ଜଲ୍ଦି ଚାଲିଯିବ। 9 ନମ୍ବର, କାମ କରିବା ସମୟରେ ଯଦି କେଉଁଠି ଚେଙ୍କା ଲାଗିଯାଏ ତେବେ ସେହି ସ୍ଥାନରେ ନଡ଼ିଆ ତେଲ ଏବଂ ମେହେନ୍ଦି ଲଗାଇଦେଲେ ଜଲ୍ଦି ଆରାମ ମିଳିଥାଏ କିମ୍ବା ଆଳୁ ପେଷ୍ଟ ମଧ୍ୟ ଲଗାଇଲେ ଫୋଟକା ଆଉ ହୋଇନଥାଏ ଏବଂ ଆରାମ ମଧ୍ୟ ମିଳିଥାଏ। 10 ନମ୍ବର, ସାପ କାମୁଡ଼ିବା ସମୟରେ ସେହି ଲୋକକୁ କିଛି ଖାଇବାକୁ କି ପିଇବାକୁ ଦେବେ ନାହିଁ। ଖାଇବାକୁ ଦେଲେ ବିଷ ଚାରିଆଡ଼େ ଅଧିକ ଖେଳିଯାଏ, ତ ଏହା ନିହାତି ଭାବରେ ଧ୍ୟାନ ଦେବା ଉଚିତ। 11 ନମ୍ବର, ଓଦା ଚୁଟିକୁ ପାନିଆରେ କୁଣ୍ଡାନ୍ତୁ ନାହିଁ। ଏହାଦ୍ୱାରା ଚୁଟି ଅଧିକ ଝଡ଼ି ଯାଇଥାଏ ଏବଂ ଚୁଟି ମଧ୍ୟ ଦୁର୍ବଳ ହୋଇଯାଏ। 12 ନମ୍ବର, ଅଧିକ ସୁନ୍ଦର ଦେଖାଯିବା ପାଇଁ ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ମୁହଁରେ ହସ ସବୁବେଳେ ରଖନ୍ତୁ। ଏହାଦ୍ୱାରା ଆପଣ ଯେତିକି ସୁନ୍ଦର ତା'ଠାରୁ ଅଧିକ ସୁନ୍ଦର ଦେଖାଯିବେ। ତ ମୁହଁରେ ହସ ନିହାତି ଭାବରେ ରଖିବା ଉଚିତ। 13 ନମ୍ବର, ମୁଣ୍ଡରେ ଅଧିକ ଉକୁଣି ହେଉଥିଲେ ଲେମ୍ବୁ ଏବଂ ରସୁଣର ପେଷ୍ଟକୁ ଲଗାନ୍ତୁ ଏବଂ ଲିମ୍ବ ପତ୍ର ଏବଂ ମେଥିର ପେଷ୍ଟକୁ ମଧ୍ୟ ମୁଣ୍ଡରେ ଲଗାଇବେ, ତାହେଲେ ମଧ୍ୟ ଆପଣଙ୍କର ଉକୁଣି ଜଲ୍ଦି ମରିଯିବ। ତ ଏହି ପେଷ୍ଟକୁ ଆପଣମାନେ 15 ମିନିଟ୍ ମୁଣ୍ଡରେ ରଖି ତାପରେ ସାମ୍ପୋରେ ନର୍ମାଲ୍ ୱାଟରରେ ଧୋଇ ଦିଅନ୍ତୁ। ଦେଖିବେ ଉକୁଣି ଧୀରେ ଧୀରେ ଆପଣଙ୍କ ଚୁଟିରୁ ଚାଲିଯିବେ। 14 ନମ୍ବର, ଯେଉଁମାନଙ୍କର ଯେମିତି ମୁଣ୍ଡରେ ଚୁଟି ଅଛି ସେମିତି ହିଁ ତାକୁ ରହିବାକୁ ଦିଅନ୍ତୁ। ନ୍ୟାଚୁରାଲ୍ ଚୁଟି ହିଁ ଚେହେରାକୁ ଭଲ ଦେଖାଯାଇଥାଏ। ଚୁଟିକୁ ଯାନ୍ତ୍ରିକ ଜିନିଷରେ କେମିକାଲ ଜେଲ୍ର ବ୍ୟବହାର କରିକି ଷ୍ଟ୍ରେଟ୍ କରନ୍ତୁ ନାହିଁ। ଏହାଦ୍ୱାରା ଚୁଟି ଅଧିକ ଜଲ୍ଦି ନଷ୍ଟ ହୋଇଯାଏ। 15 ନମ୍ବର, ଯେଉଁ ଲୋକ କମ୍ କଥା କହିଥାନ୍ତି ସେମାନଙ୍କର ମସ୍ତିଷ୍କ ପ୍ରଖର ହୋଇଥାଏ। 16 ନମ୍ବର, ମୁହଁର ମେକଅପ୍ ଛଡ଼ାଇବା ପାଇଁ କଞ୍ଚା କ୍ଷୀରର ବ୍ୟବହାର କରିବା ଆବଶ୍ୟକ। 17 ନମ୍ବର, ସପ୍ତାହରେ ଥରେ ନିମ୍ବପତ୍ରର ପାଣି ପିଇବା ଦ୍ୱାରା ପେଟର ସବୁ ମଇଳା ସଫା ହୋଇଯାଇଥାଏ। 18 ନମ୍ବର, ବ୍ରଣର ଦାଗ ଦୂର କରିବା ପାଇଁ ବେସନ ଏବଂ ଦହି ନିଶ୍ଚୟ ଲଗାନ୍ତୁ କିମ୍ବା ଲେମ୍ବୁ ରସକୁ ସେହି ଦାଗ ଉପରେ ଲଗାନ୍ତୁ। ଏହା ବ୍ରଣର ଦାଗକୁ ଦୂର କରିଦେଇଥାଏ। 19 ନମ୍ବର, ସକାଳର ଜଳଖିଆ ପେଟ ପୂରା ଖାଇବା ଉଚିତ। ସକାଳ ଜଳଖିଆକୁ କେବେ ବି ସ୍କିପ୍ କରନ୍ତୁ ନାହିଁ ଏବଂ ଖାଲି ପେଟରେ ଚାହା କଫି ପିଇକି ଦିନ 12ଟା କିମ୍ବା 1 ପର୍ଯ୍ୟନ୍ତ ଉପବାସ ରହିବା, ଏହା ଶରୀର ପାଇଁ ବହୁତ ହାନିକାରକ ଅଟେ। 20 ନମ୍ବର, ଯଦି ପେଟରେ ମଳ ଅଟକି ଯାଇଛି ତେବେ ହାଲକା ଗରମ ପାଣିରେ ଟିକେ ଅଦା ଏବଂ ଶୁଣ୍ଠିକୁ ଖାଆନ୍ତୁ, ଏହା ଆପଣଙ୍କୁ ଆରାମ ଦେବ। 21 ନମ୍ବର, ଅଧିକ ଦିନ ଯୌବନକୁ ରଖିବା ପାଇଁ ପ୍ରତିଦିନ କଞ୍ଚା ଗାଜର ଏବଂ ଡାଳିମ୍ବ ମଞ୍ଜି ଖାଆନ୍ତୁ। 22 ନମ୍ବର, ଗର୍ଭବତୀ ମହିଳାମାନେ ଅତ୍ୟଧିକ ଶୋଇ ରୁହନ୍ତୁ ନାହିଁ, ଏହା ଶିଶୁ ପାଇଁ ଅଧିକ କ୍ଷତିକାରକ ଅଟେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇପାରିବେ ଆପଣ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।